ନ୍ୟାୟର ଦେବତା ଶନିଦେବ। କୁହାଯାଏ ଯେ ଶନିଦେବଙ୍କୁ ଯଦି ହୃଦୟରୁ ଡାକନ୍ତି, ତାହେଲେ ଶନିଦେବ ଭକ୍ତଙ୍କ କଥା ନିହାତି ଶୁଣିଥାନ୍ତି। ଭକ୍ତଙ୍କ ବିଭିନ୍ନ ସମସ୍ୟା ନେଇ ପ୍ରଭୁ ଶନିଦେବଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଶନିଦେବଙ୍କ ପ୍ରକୋପରୁ ରକ୍ଷା ପାଇବା ପାଇଁ ଶନିବାର ତାଙ୍କୁ ସୋରିଷ ତେଲ ଓ କଳା ବସ୍ତ୍ର ଅର୍ପଣ କରିଥାନ୍ତି ଭକ୍ତ। ସେହିପରି ମୟୂରଭଞ୍ଜ ଜିଲ୍ଲାର ସର୍ବପୁରାତନ ଓ ପ୍ରଥମ ଶନିପୀଠ, ଯାହାକି ବାରିପଦାର ୱାଲିଗଞ୍ଜଠାରେ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କହିବା ଅନୁଯାୟୀ, ଶନିଦେବଙ୍କ ସ୍ୱପ୍ନାଦେଶ ଅନୁସାରେ କିଛି ବ୍ୟକ୍ତିଙ୍କ ମିଳିତ ସହଯୋଗରେ ଏହି ପୀଠ ପ୍ରତିଷ୍ଠା କରାଯାଇଥିଲା। ବୈଶାଖ ମାସ ଶେଷ ଶନିବାର ଦିନ ଶନି ବାବାଙ୍କ ବାର୍ଷିକ ଉତ୍ସବର ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ଭକ୍ତମାନେ ମାସ ସାରା ଉପାସ ରହି ଶନି ବାବାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ବୈଶାଖ ମାସ ଶନିବାର ଦିନ ପରମ୍ପରା ଅନୁଯାୟୀ ନୂତନ ବସ୍ତ୍ର ପରିଧାନ କରି ପବିତ୍ର ଆମ୍ବ ଗଛ ମୂଳେ ପାଣି ଢାଳି ଭକ୍ତମାନେ ନିଜ ବ୍ରତକୁ ଭଙ୍ଗ କରିଥାନ୍ତି। ପରେ ମନ୍ଦିର ପରିସରରେ ପ୍ରସାଦ ବଣ୍ଟନ କରାଯାଇଥାଏ। ଶନି ବାବାଙ୍କ ଦର୍ଶନ ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଭକ୍ତମାନଙ୍କ ସୁଅ ଛୁଟିଥାଏ। ଭକ୍ତମାନଙ୍କ କହିବା ଅନୁଯାୟୀ, ଯଦି ଶନି ବାବାଙ୍କୁ ହୃଦୟରୁ କେଉଁ ଭକ୍ତ ଡାକିଥାନ୍ତି, ତାହେଲେ ଭଗବାନ ତାଙ୍କ ଡାକଙ୍କୁ ନିଶ୍ଚିନ୍ତ ଶୁଣିଥାନ୍ତି।
ଶ୍ରାବଣୀ ସ୍ୱାଇଁ, ଏଇଠି ବାରିପଦାର ମାଇନିଂ କଲୋନୀରୁ। ଦେଖନ୍ତୁ, ଶନି ଠାକୁରଙ୍କୁ ତ ସମସ୍ତେ ମାନନ୍ତି, ସିଏ ସବୁଠୁ ଉପରେ, ସେ ନ୍ୟାୟର ଦେବତା। ତେଣୁକରି ତାଙ୍କର ଯେତେବେଳେ ଏତେ ବଡ଼ ପୂଜା ହେଉଛି, ଯେହେତୁ ଆଜି ଶନି ଦେବଙ୍କର ଶନି ମେଳା ଚାଲିଛି, ଆଜି ଲାଷ୍ଟ ଦିନ, ଶନି ଠାକୁରଙ୍କୁ ମୁଁ ବହୁତ ମାନେ ଆଉ ତାଙ୍କ ଉପରେ ଆସ୍ଥା ବି ରହିଛି, ସେ ସବୁ ଠିକ୍ ଠାକ୍ କରନ୍ତି।
ଶ୍ରୀ ଦିବ୍ୟାଙ୍ଗ କୁମାର ପଣ୍ଡା, ଦିଲ୍ଲୁ ନନା। ଆଉ ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇ ପୀଠରେ, ଶନିଙ୍କର ପୀଠ ଯାହାକୁ ଆମେ କହୁଛୁ, ଇଏ ବହୁତ ପୁରୁଣା ପୀଠ, ମୟୂରଭଞ୍ଜର ସର୍ବପୁରାତନ ପୀଠ। ତ ଏ ବର୍ଷ 43 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଏ ବର୍ଷ ଶନି ମହାରାଜଙ୍କର ପୂଜାକୁ। ଏବେ ବୈଶାଖ ମାସ ଚାଲିଛି, ଆପଣମାନେ ପୂର୍ଣ୍ଣମୀ ମତରେ ଏଠାରେ ପୂଜା ଅର୍ଚ୍ଚନା ହୁଏ। ଆଜି ପୂର୍ଣ୍ଣମୀ ମତରେ ହେଉଛି ଶେଷ ପାଳି, ବାବାଙ୍କର ଉଦଯାପନ, ବୈଶାଖ ପୂଜାର ଉଦଯାପନ ପାଳି ଅଛି। ଆପଣମାନେ ଦେଖୁଛନ୍ତି, ବିପୁଳ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ନିଜ ନିଜ ମାନସିକ ନେଇ ଆସୁଛନ୍ତି। ଆଉ ଆମ କମିଟି ତରଫରୁ, ମନ୍ଦିର ତରଫରୁ ସେମାନଙ୍କ ପାଇଁ ଯଥାସମ୍ଭବ ବ୍ୟବସ୍ଥା, ଅନ୍ନ ଭୋଜନର ବ୍ୟବସ୍ଥା, ପ୍ରସାଦ ପାଇବାର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ସମସ୍ତ କର୍ମକର୍ତ୍ତା, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଦେଇଛନ୍ତି। ତ ତାହାକୁ ସେଇ ସେବା ସେମାନେ ପାଇପାରୁଛନ୍ତି ଏବଂ ଭକ୍ତମାନଙ୍କର ସୁଅ ଛୁଟିଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।